ନମସ୍କାର ଦର୍ଶକ ବନ୍ଧୁ, ମାଳିକା ଅନୁସନ୍ଧାନ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାଳିକାର କିଛି ବାକ୍ୟ ବିଷୟରେ। ତେବେ ବାବା, ଟିକେ ଏ ବିଷୟରେ ବିଶ୍ଳେଷଣ ଭାବରେ ଆମକୁ ଜଣାଇ ଦିଅନ୍ତୁ, ମାଳିକା ମହାପୁରୁଷ କ'ଣ ଲେଖିଛନ୍ତି ମାଳିକାରେ ସବୁ।
ହରି ଓମ୍ ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭ୍ରାଙ୍ଗಂ। ଓ ହରି ଓ ହରି ଓ। ହେ ସଜ୍ଜନ, ଆଜିକାର କଥା ଯେଉଁ କଥା ରହୁଛି, ଏ ମାଳିକା ତତ୍ତ୍ୱ କଥା। ଏ ମାଳିକା ତତ୍ତ୍ୱ କଥା ହେଉଛି ଗୋଟେ ସ୍ୱତନ୍ତ୍ର କଥା। ମହାପୁରୁଷ ଆଗତ ଭବିଷ୍ୟ କଥା ଲେଖିଛନ୍ତି। ତେଣୁ ଏଇ ଯେଉଁ ଆଗତ ଭବିଷ୍ୟ କଥା ଲେଖିଛନ୍ତି, ସେ ଭବିଷ୍ୟତ ଭିତରେ ବହୁତ କଥା ହେଇ ହେଇକା ଆଇଛି ଆଉ ବହୁତ କଥା ହେଇ ହେଇ ଚାଲିଛି ମଧ୍ୟ। ତେଣୁ ଯେଉଁ କଥା କହିଲେ କଳିର ଅନ୍ତିମ ସମୟ ହେବ, ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଆଚରଣ କରିବ। ତେଣୁ ଘୋର କଳି ମହାଘୋର ତମ ଆଚ୍ଛାଦିବ। ଯେତେବେଳେ ଘୋର କଳି ଆସିବ, ଏ ଘୋର କଳିରେ ସମସ୍ତଙ୍କ ଭିତରେ ଇଏ ତମ ଗୁଣ ଆଚରଣ ହେବ ଆଉ ସମସ୍ତେ ଏ ତମ ଗୁଣରେ ମଜ୍ଜି ରହିଥିବେ। ତେଣୁ ସତ୍ୱ ଗୁଣ ଆଉ ରଜଗୁଣ ବ୍ୟକ୍ତି ଖୁବ୍ କମ୍ ଦେଖାଦେବେ ଏଇ କଳିଯୁଗରେ। କାହିଁକି ନା ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ହେଉଛି କୃଷ୍ଣଙ୍କ ମହିମା କି ବିଷ୍ଣୁଙ୍କ ମହିମା। ଇଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ କଥା କେହି ବୁଝିବେନି, କେହି ଜାଣିବେନି। ତେଣୁ ଧର୍ମ କଥାରେଟି କାହାରି ହେ ମତି ନଥିବ ବିନତା ସୁତ, ଅଳପ କିଶୋର ବୟସରେ ପ୍ରାଣୀ ହେଉଥିବେ ପ୍ରାଣେ ହତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଏ ଘଟଣାଟି ହେଉଛି ଆଜ୍ଞା, ଯେଉଁ କଥା କହିଲେ ଧର୍ମ କଥାରେ ହିଁ କାହାରି ହେ ମତି ନଥିବ ବିନତା ସୁତ, ଅଳପ କିଶୋର ବୟସରେ ପ୍ରାଣୀ ହେଉଥିବେ ପ୍ରାଣେ ହତ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ଗରୁଡ଼ ଗୀତାରେ। ଗରୁଡ଼ ଗୀତାରେ କହିଲେ ଯେତେବେଳେ ଘୋର କଳି ଆସିବ, ଇଏ କଳି ଭିତରେ ସମସ୍ତେ ପଶି ରହିଥିବେ, ସେତେବେଳେ ଧର୍ମ କ'ଣ ବୋଲିକିନି କେହି ବୁଝିବେ ନାହିଁ ଆଉ ଧର୍ମ କଥାରେ କାହାରି ମତି ରହିବ ନାହିଁ। ତେଣୁ ଧାର୍ମିକ ବ୍ୟକ୍ତିଙ୍କି ସମସ୍ତେ ଦେଖିଲେ ଟାହି ଟାପରା ଥଟ୍ଟା ମଜା କରିବେ। ତେଣୁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକୁ ନଷ୍ଟ କରି ପକାଇବେ। ତେଣୁ ଧାର୍ମିକ ଚିନ୍ତାଧାରାକୁ ଥକାଏ ବ୍ୟକ୍ତି ମଧ୍ୟ ନଷ୍ଟ କରିଦେବେ। ତେଣୁ ଧର୍ମ ଧର୍ମ କହି ଥୋକାଏ ବୁଲିବେ, ଧର୍ମ ଧର୍ମ କହିକିନି ଥୋକାଏ ବୁଲିବେ। ଇଏ ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ୟା ମର୍ମ ପାଇବେନି କେହି। ତେଣୁ ଧର୍ମ ଧର୍ମ କହିକିନି ଥୋକାଏ ବୁଲୁଥିବେ, ତେଣୁ ଆର ମର୍ମ କେହି ପାଇବେନି, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ ଧର୍ମ କହିଲେ କ'ଣ ନା ଧାରୟତ ଇତି ଧର୍ମ, ଧାରଣାୟତ ଇତି ଧର୍ମ। ଧୃଧାତରୁ ସୃଷ୍ଟି ହୋଇଥିବା ପଦାର୍ଥ ତାହା ହେଉଛି ଧର୍ମ। ଯିଏ ଧରି ରଖିଛି, ଯିଏ ଧରି ରଖି ପାରିବ, ତେଣୁ ଯିଏ ଧରି ରହିଛି ତା ନାଁ ହେଉଛି ଧର୍ମ। ତେଣୁ ଧର୍ମ ଧାରଣାଏ ଜଗତ ପ୍ରାଣୀ ହୁ ଅନ୍ତି ଆତଜାତ। ତେଣୁ ଧର୍ମ ଧାରଣାରେ ଇଏ ଜଗତ ଚାଲିଛି। କେଉଁ ପାଇଁ ଚାଲିଛି ନା ଧର୍ମ ପାଇଁକି ଚାଲିଛି। ତେଣୁ ଧର୍ମ ଯଦି ନାହିଁ ତାହେଲେ ଧାରଣା ରହିବନି। ଧାରଣାରେ ରହିଲେ ଧର୍ମ, ଧାରଣରେ ଧାରଣ କଲେ ଧର୍ମ, ଧାରଣ କଲେ ଧର୍ମ, ଧାରଣାରେ ରହିଲେ ଧର୍ମ।
ତେଣୁ ଧର୍ମ ଧାରଣା ହେଉଛି ଏ ଜଗତ, ଏଠି ପ୍ରାଣୀ ହୁଅନ୍ତି ଆତଯାତ, ଯାହା ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହି କହି ଆସିଛନ୍ତି। ହେ ସଜ୍ଜନ, ଇଏ ଯେଉଁ କଥା କହୁଛନ୍ତି ପରମପତା, ଧର୍ମ କହିଲେ ତ ଅନେକ ଧର୍ମ ଏଠି ଉପୁଜିବ, ଅନେକ ଧର୍ମ ମଧ୍ୟ ଅନେକ ଧାର୍ମିକ ବ୍ୟକ୍ତି ଅଛନ୍ତି। ତେଣୁ ଏଠି ଜୈନ ଧର୍ମ ଅଛି, ଖ୍ରୀଷ୍ଟ ଧର୍ମ ଅଛି, ଇସଲାମ ଧର୍ମ ଅଛି, ବୌଦ୍ଧ ଧର୍ମ ଅଛି। ତେଣୁ ବର୍ତ୍ତମାନ ଏଠି ସନାତନ ଧର୍ମ ଅଛି। ଇଏ ଯେତେ ଧର୍ମ ଅଛି, ଯେତେ ପ୍ରକାର ଧାର୍ମିକ ସଂସ୍ଥା ଅଛି, ସମସ୍ତେ ଧର୍ମ ପାଇଁକି କାନ୍ଦୁଛନ୍ତି, କିନ୍ତୁ ଆଖିରୁ କାହାରି ଲୁହ ଟୋପାଏ ବୋହୁ ନାହିଁ। ଅର୍ଥ ଧର୍ମ କ'ଣ ଏମାନେ ଜାଣିପାରୁନାହାନ୍ତି। ଧର୍ମ କହିଲେ କ'ଣ ମଠରେ ଅଛି? ଧର୍ମ କହିଲେ କ'ଣ ମନ୍ଦିରରେ ଅଛି? ଧର୍ମ କହିଲେ କ'ଣ ଚର୍ଚ୍ଚରେ ଅଛି? ଧର୍ମ କହିଲେ କ'ଣ ମସଜିଦରେ ଅଛି? ତେଣୁ ଧାରୟତ ଇତି ଧର୍ମ, ଧାରଣାୟତ ଇତି ଧର୍ମ। ତେଣୁ ଧାରଣା କଲେ ଏହା ହେଇଛି କାହିଁକି ନା ମଠ, ମନ୍ଦିର, ଚର୍ଚ୍ଚ ଯେଉଁ ଆମର ରହିଲା, ଏସବୁରେ କ'ଣ ହେବ ନା ବ୍ୟକ୍ତି, ଧାର୍ମିକ ବ୍ୟକ୍ତି ଏକତ୍ରୀକରଣ, ତାହା ହେଉଛି ଗୋଟେ ଗୋଟେ କେନ୍ଦ୍ର ସ୍ଥଳ, ତାହା ହେଉଛି ଗୋଟେ ଗୋଟେ କେନ୍ଦ୍ର ସ୍ଥଳ। ତେଣୁ ଧର୍ମର ସତ୍ତା ସେଇଠି ଉପଲବ୍ଧି କରାଯାଏ ଆଉ ଅନୁଭବ କରାଯାଇଥାଏ। ତେଣୁ ୟାକୁ ଧର୍ମ ବୋଲିକିନି ଥୋକାଏ ମାନି ନେବେ, କେମିତି ହେଇପାରିବ? ତେଣୁ ଧର୍ମ ହେଉଛି ସାରା ବିଶ୍ୱରେ ଗୋଟିଏ ଧର୍ମ, ସିଏ ହେଉଛି ସନାତନ ଧର୍ମ। ଆଉ ତା ଭିତରୁ ଆଣିଲେ ତାହା ହେଉଛି ମାନବୀୟ ଧର୍ମ, ଯାହା ମାନବ ଧର୍ମ। ବିଶ୍ୱରେ ଯଦି ମାନବ ନ ରହିବ, ତାହେଲେ ଏ ଧର୍ମକୁ ରଖିବ କିଏ? ଧର୍ମକୁ ପାଳିବ କିଏ? ଧର୍ମକୁ ଜାଣିବ କିଏ? ତେଣୁ ସାରା ବିଶ୍ୱ ହେଉଛି ଗୋଟିଏ ପ୍ରକାର, ତାହା ହେଉଛି ମାନବ ଧର୍ମ। ତେଣୁ ମାନବ ଧର୍ମ ମାଧବ ଧର୍ମ, ମାନବ ଧର୍ମ ହେଉଛି ମାଧବ ଧର୍ମ। ତେଣୁ ମାନବର ସେବା ହେଉଛି ମାଧବଙ୍କ ସେବା। ତେଣୁ ଏଇ ଯେଉଁ ମାନବ ସେବା, ମାନବ ସେବାକୁ ଲୋକ ଭୁଲିଯିବେ। ତେଣୁ ମାନବ କଥା, ମାନବ ବଞ୍ଚିବା ବଢ଼ିବା ପାଇଁକି ଯେଉଁ କାର୍ଯ୍ୟକ୍ରମ ଦରକାର, ତାହା କେହି ବୁଝିବେନି, କେହି ଜାଣିବେନି, କେହି ମାନିବେନି, କେହି ପାଳିବେନି। ତାହେଲେ ଧର୍ମ ରହିବ କେମିତି? ଧର୍ମ କହିବା ଆମେ କେମିତି? ଧର୍ମ କାହାକୁ କହିବା? ଧର୍ମ କେଉଁଠି ଅଛି? ଧର୍ମ କ'ଣ ମଠରେ ଅଛି? ଧର୍ମ କ'ଣ ମନ୍ଦିରରେ ଅଛି? ଧର୍ମ କ'ଣ ଚର୍ଚ୍ଚରେ ଅଛି? ଧର୍ମ କ'ଣ ମସଜିଦରେ ଅଛି? ଧର୍ମ କେଉଁଠି ଅଛି? ଯେମିତି ଭାତ ଭାତ ଚିତ୍କାର କଲେ ପେଟ ପୁରେ ନାହିଁ, ତେଣୁ ଭାତ ଖାଇଲେ ପେଟ ପୁରେ। ତେଣୁ ଭାତ ଖାଇବା ପାଇଁକି ହେଲେ ଭାତକୁ ନିର୍ମାଣ କରିବା ଦରକାର। ଭାତ ହେବ ସୃଷ୍ଟି କେମିତି ନା ତାହା ସର୍ବପ୍ରଥମେ ଧାନ ଦରକାର। ଧାନକୁ କାଣିଲେ ତାକୁ ଚାଉଳ କରିବା ଦରକାର, ଚାଉଳ କରି ଜାଣିଥିବା ଦରକାର। ଚାଉଳ କରି ଜାଣିଲେ ସେ ଭାତକୁ, ଚାଉଳକୁ ପୁଣି ଭାତରେ ପରିଣତ କରିବା ଦରକାର। ତେଣୁ ଭାତ ପରିଣତ ହେଲେ ତାକୁ ଖାଇବା ପାଇଁକି ଦରକାର। ଖାଇବା ପାଇଁକି ହେଲେ ଏଠି ଶରୀର କାମ କରିବ, ଗୋଡ଼ କାମ କରିବ, ହାତ କାମ କରିବ, ପାଟି କାମ କରିବ, ଜିହ୍ୱା କାମ କରିବ। ତାହେଲେ ତାକୁ ହାତ ନେଇକିନି ପାଟିରେ ଥୋଇବ, ଦାନ୍ତ ତାକୁ ଚୋବେଇବ, ଜିହ୍ୱା ସାହାଯ୍ୟରେ ସିଏ ଗିଳିଲେ ଯାଇକିନି ପହଞ୍ଚିବ କେଉଁଠି ନା ଗର୍ଭରେ ପହଞ୍ଚିବ। ତେଣୁ ଯେତେବେଳେ ଗର୍ଭରେ ପହଞ୍ଚିବ, ସେତେବେଳେ କ୍ଷୁଧା ନିବାରଣ ହେବ। ଏତେ କଥା। ତେଣୁ ଧର୍ମ କହିଲେ ଖାଲି ଏତିକି କଥା ନୁହେଁ। ଧର୍ମ କହିଲେ ନିଜେ ପାଳନ କରିବାକୁ ପଡ଼ିବ, ତାଡ଼ନ କରିବାକୁ ପଡ଼ିବ, ଲାଳନ କରିବାକୁ ପଡ଼ିବ, ତାହେଲେ ଯାଇକିନି ଧର୍ମ ଆସିବ। ତେଣୁ ଧର୍ମ ଆସିଲେ ଯାଇକିନି ଶାନ୍ତି ମିଳିବ, ଧର୍ମ ଆସିଲେ ଶାନ୍ତି ମିଳିବ। ଯଦି ଅଶାନ୍ତି ଝଡ଼ ସୃଷ୍ଟି ହୁଏ, ତାହେଲେ ମିଳିବ କ'ଣ ନା ଅଶାନ୍ତି ମିଳିବ, ତେଣୁ ଶତ୍ରୁ ମିଳିବ। ତେଣୁ ସେଠି ହେବ କ'ଣ ନା ଧ୍ୱଂସ ଆଡ଼କୁ ତୁମେ ଟାଣି ହେଇଯିବ। ତେଣୁ ଯେଉଁ କଥା କହିଲେ ସତ୍ୱଗୁଣ, ରଜଗୁଣ ଆଉ ତମ ଗୁଣ। ତେଣୁ ତମ ଗୁଣ ହେଉଛି ଶିବଙ୍କର, ସତ୍ୱଗୁଣ ହେଉଛି ବିଷ୍ଣୁଙ୍କର, ରଜଗୁଣ ହେଉଛି ବ୍ରହ୍ମାଙ୍କର। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ ଇଏ ତିନିଟା ଗୁଣରେ ଜର୍ଜରିତ ଅଛନ୍ତି। ତେଣୁ ତାକୁ ଜଗନ୍ନାଥ ଦାସ ଭାଗବତରେ କହିଲେ ସେଇ କଥା, କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। କହିଲେ ତିନିଟା ଗୁଣକୁ ଧରିକିନି ସିଏ କ'ଣ କରୁଛନ୍ତି ନା ମୃଗକୁ ନଚେଇଲା ଭଳି ଇଏ ଶରୀରରେ ଥିବା ଆତ୍ମାକୁ ସିଏ ନଚଉଛନ୍ତି, ଇଏ ପ୍ରାଣୀକି ନଚଉଛନ୍ତି। ଯେମିତି କଣ୍ଢେଇ ନାଚ ହେଲେ ଆମର ମାଲିକ ତାର ସୂତାଟାକୁ ହାତରେ ଧରିଥାଏ, ସେ ଯେଉଁ ପ୍ରକାର ହଲାଏ ସେଇ ପ୍ରକାର ନାଚେ। ତେଣୁ ଏଠି ଯେଉଁ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି, ନରହରି ନାମକ ଯେଉଁ ବ୍ୟକ୍ତି ଯେ କି ପ୍ରଭୁ ମୃଗକୁ ନଚଉଛନ୍ତି। ଏ ସଂସାର ଭିତରେ ଅନେକ ପ୍ରକାର ଭକତି, କେ ଜାଣେ ଗୋବିନ୍ଦର ଗତି। ଅନେକ ବ୍ୟକ୍ତି ପ୍ରତିଷ୍ଠା ହେଇକରି ଅଛନ୍ତି, ଅନେକ ବ୍ୟକ୍ତି ଏ ସମାଜରେ ଜନ୍ମ ନେଇଛନ୍ତି। ଯେତେବେଳେ ସମସ୍ତେ ଜନ୍ମ ନେଇଛନ୍ତି, କାହା ରୂପ ସହିତ ଏଠି କାହା ରୂପ ମିଶୁନି। ସେ ବିଧାତା କେମିତି ନିର୍ମାଣ କରେ, ସେ କାରିଗର କେମିତିଆ ଯେ କି କାହା ରୂପ ସହିତ, କାହା ଗୁଣ ସହିତ, କାହା କର୍ମ ସହିତ କାହାରି ମିଶୁନି। ଗୋଟିଏ ମା ଗର୍ଭରୁ ଯଦି 5ଟି ପିଲା ଜନ୍ମ ହୁଅନ୍ତି, ସେମାନଙ୍କର ଗୁଣ କର୍ମ କ୍ରିୟା ଅଲଗା ହେଇଯାଉଛି। ଯେତେବେଳେ ଅଲଗା ହେଇଯାଉଛି, ସେଇପାଇଁ ମହାପୁରୁଷ କହିଲେ ଏଠି ହେବ କ'ଣ ନା ବୀଜ ତତ୍ତ୍ୱ ଚିହ୍ନେ ପଞ୍ଚାତ୍ମିକ ଜ୍ଞାନୀ, ସପ୍ତ ପଞ୍ଚାତ୍ମିକ ଜାଣେ, ମୋହର ଭକତ ସେଇଟି ନିୟତ 3 ସହସ୍ରରୁ ଜଣେ। କହିଲେ ଯେଉଁମାନେ ବୀଜ ତତ୍ତ୍ୱ ଜାଣିଛନ୍ତି, ଯେଉଁମାନେ ପଞ୍ଚାତ୍ମିକ ତତ୍ତ୍ୱ ଜାଣିଛନ୍ତି, ଯେଉଁମାନେ କ୍ରିୟାକର୍ମ ଜାଣିଛନ୍ତି, ଯେଉଁମାନେ ଆଚାର ବିଚାର ଜାଣିଛନ୍ତି, ଯେଉଁମାନେ ସାନ ବଡ଼ ବୁଝିଛନ୍ତି, ଯେଉଁମାନେ ସମଦମ ବୁଝିଛନ୍ତି, ଯେଉଁମାନେ ପରିବାର ଧର୍ମକୁ ବୁଝିଛନ୍ତି, ସେଇମାନେ ଏ କଳ୍କୀ ଲୀଳାରେ ଭାଗ ନେବେ ଆଉ ପ୍ରଭୁଙ୍କ ସହିତ ଯୋଗ ହେବେ। ଏ କଥା ମହାପୁରୁଷ କହିଛନ୍ତି। କହିଲେ ସେମାନଙ୍କୁ ମୁଁ ବାଛି ବାଛିକିନି ରଖିଛି। 3000 ଭିତରୁ ଜଣେ ଜଣେ ବଛା ବଛା ଭକ୍ତ ଇଏ କଳ୍କୀ ଲୀଳାରେ ଭାଗ ନେବେ। ତେଣୁ ସମସ୍ତେ ତ କଳ୍କୀ କଳ୍କୀ ଭଜୁଛନ୍ତି। କଳ୍କୀ କହିଲେ କ'ଣ ବିରାଟ ରୂପ, କଳ୍କୀ କହିଲେ କ'ଣ ଭୟଙ୍କର, କଳ୍କୀ କହିଲେ କ'ଣ ଶାନ୍ତ, କଳ୍କୀ କହିଲେ କ'ଣ ଶିଷ୍ଟ, କଳ୍କୀ କହିଲେ କ'ଣ ଦୁଷ୍ଟ। ତେଣୁ କଳ୍କୀ କିଛି ନୁହଁ, ସେ ଶାନ୍ତ ନୁହେଁ, ଶିଷ୍ଟ ନୁହେଁ, ଦୁଷ୍ଟ ନୁହେଁ। ତେଣୁ ସେ ସ୍ୱତନ୍ତ୍ରବାଦ। ତେଣୁ ସେ ହେଉଛନ୍ତି ଧର୍ମର ପ୍ରତୀକ। ଧର୍ମ ରକ୍ଷା କରିବା ପାଇଁକି ପ୍ରତ୍ୟେକ ବ୍ୟକ୍ତି ଭିତରେ ସେ କିଛି କ୍ରିୟାକର୍ମ କରି ନିଜ ନିଜର ସନ୍ତକ ଥିବା ଭକ୍ତମାନଙ୍କୁ ଧରି ସେ ଖେଳାଲୀଳା ଆରମ୍ଭ କରିବେ। ଯେଉଁ ଧର୍ମ କଥା ଆଲୋଚନା ଚାଲିଛି, ତେଣୁ ଧର୍ମ ରକ୍ଷା ହେବ। ତେଣୁ ଅଭୟ ପଞ୍ଜର ମହିମା ମଞ୍ଜର ମହିମା କେ କହିପାରି, କୋଟି କଳ୍ପେ ବ୍ରହ୍ମା ଯାହାକୁ ଚିହ୍ନି ପାରିଲେନି, ଆସିବେ ଏଠି ମର୍ତ୍ତ୍ୟପୁରୀ। କାହିଁକି ଆସିବେ ନା ଧର୍ମ ରକ୍ଷା କରିବାକୁ ଆସିବେ। ଯେଉଁ ଧର୍ମ ବାବଦରେ ଆମେ ଆଜିର ପ୍ରସଙ୍ଗକୁ ରଖିଛେ ଆଉ ଧର୍ମ ବାବଦରେ ଆଲୋଚନା କରୁଛେ। ତେଣୁ ଧାରୟତ ଇତି ଧର୍ମ, ତାକୁ ଧାରଣ କଲେ ଯାଇକି ହେବ। ଯଦି ଆମେ ଧରିବା ନ ରଖିବା, ନ ବୁଝିବା, ନ ପାଳିବା, ତାହେଲେ କେହି ଦେବେ ନାହିଁ। ତେଣୁ ଏଠି ଘୋର କଳି ଯୁଗ ହେବ ଭୋଗା ଭୋଗ, କେହି ଦେବେ ନାହିଁ ଭାଗ, ଜଗି ରହି ଜଗ ବହିଣ ସରାଗ, ନିଶ୍ଚୟ ଆସିବ ସେ ଯୋଗ। ତେଣୁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ଘୋର କଳିଯୁଗ ଭୋଗ ହେବ, ତେଣୁ କେହି ଭାଗ ଦେବେ ନାହିଁ। ଯେତିକି କରିବା ସେତିକି ପାଇବା, ଯଦି ନ କରିବା ତାହେଲେ ପାଇବା ନାହିଁ। ତେଣୁ କଲା କର୍ମରେ ଭକତି ନାହିଁ, କହିଲେ ପଛିଲେ ମୁକତି କାହିଁ, ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ବୁଲି ବୁଲି ଖାଲି ପରକୁ କହିବା ଗୁପତ ଜ୍ଞାନ। ହେ ସଜ୍ଜନ, ଯାହା ହଉ ଅନେକ କଥା ଆଲୋଚନା ହେଲା, ଅନେକ ଶାସ୍ତ୍ରରୁ ମଧ୍ୟ ଆଲୋଚନା ହେଲା। ଆପଣମାନଙ୍କ ଉଦ୍ଧ୍ୟରେ ବହୁତ ପରିଶ୍ରମ କରାହେଉଛି, ବହୁତ କଥା କୁହାହେଉଛି। କାହିଁକି ନା ଆପଣମାନଙ୍କୁ ଯାହା ଭଲ ଲାଗିବ, ଆପଣମାନଙ୍କ କାମରେ ଲାଗିବ, ତାହା ଆପଣ ଗ୍ରହଣ କରନ୍ତୁ। ଯାହା ଭଲ ନ ଲାଗିବ ତାକୁ ତା ବାଟରେ ଛାଡ଼ି ଦିଅନ୍ତୁ। ଏତିକି କହି ନେମାଳ ବାବା ମୁଁ ବିଶ୍ରାମ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।